ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ। ଗୁଡାରୀ ସହରର ଯୁବଗୋଷ୍ଠୀ ୟୁଥ୍ ଫର୍ ଚେଞ୍ଜ ସଦସ୍ୟମାନେ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶୁକ୍ରବାର ଦିନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହିତ ସାକ୍ଷାତ କରି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ଅଞ୍ଚଳର ନଅ ଗୋଟି ସମସ୍ୟାର ମୁଖ୍ୟତଃ ଗୁଡାରୀରୁ ରାଜଧାନୀକୁ OSRTC bus ଚଳାଚଳ, ବିଜ୍ଞାନ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି, ପ୍ରସ୍ତାବିତ ବିଜୁ ଏକ୍ସପ୍ରେସ୍ we Gudari ନିକଟ ଦେଇଯିବା, ଡିଗ୍ରୀ କଲେଜରେ ସ୍ଥାୟୀ ଗୃହ, ଗୁଡାରୀ ବିଷମକଟକ ରାସ୍ତା ଭାୟା କରଲା ଘାଟିର ମରାମତି ସହିତ PWD ବିଭାଗକୁ ହସ୍ତାନ୍ତର, ପ୍ରସ୍ତାବିତ ବାଲିଗୁଡ଼ା ଗୁଣପୁର NH Gudari ଦେଇ ଯିବା ଇତ୍ୟାଦି।